Hello friends, Jay Jagannath. Welcome to my Preeti cooking channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ବନେଇବା ଭାତ, ବିନ୍ସ ଆଳୁ ଭଜା, କାକୁଡ଼ି ସାଲାଡ଼, କଦଳୀ ଭଜା, ଡାଲମା, କଖାରୁ ଭଜା।
ଆପଣ ଭାବୁଛନ୍ତି କି 10 ମିନିଟରେ ମୁଁ ଏତେ ସବୁ ଖାଇବା କେମିତି ବନେଇଲି? ଚାଲନ୍ତୁ ଦେଖିବା।
ଫାଷ୍ଟ କ'ଣ, ଭଣ୍ଡା, ଗାଜର, କଖାରୁ, ଆଳୁ, ବାଇଗଣ, କଦଳୀ, ବିନ୍ସ, ଟମାଟୋ, ବୁଟ ଡାଲି ସବୁ ମିଶେଇକି ଆମେ ପ୍ରେସର୍ କୁକର୍ରେ ଦେବା। 10 ମିନିଟ୍ରେ ବହୁତ ସହଜରେ ବନିଯିବ। ପଛରେ ଆଉ ମସଲା ଫସଲା କଷିବାକୁ ହିଁ ପଡ଼ିବନି। ବିନା ପିଆଜ ରସୁଣର ଡାଲମାଟି ବହୁତ ଟେଷ୍ଟି। ଆପଣ ଥରେ ଟ୍ରାଏ କରନ୍ତୁ। ଏଥିରେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା ସବୁକିଛି ପକାଇ ଆମେ ମିକ୍ସ କରିଦେବା। ଟିକେ ଗୋଳେଇ ଦେବା ଭଲସେ। ଲୁଣ, ହଳଦୀ ଫଳଦୀ ସବୁକିଛି ପକାଇ ପୁରା ରେଡ଼ି। ତାପରେ ଆମେ ତାକୁ ଗ୍ୟାସ୍ରେ ବସେଇଦେବା। ବାସ୍, ସିଟି ଯାଏ ଅପେକ୍ଷା କରିବା। ସିଟି ଆସିଗଲା। ବାସ୍, ଏପଟେ ଗୋଟେ ପ୍ୟାନ୍ ଗରମ କରି ଏଥିରେ ଆମେ କଢ଼େଇରେ କ'ଣ କରିବା ନା, ଗୋଳେଇ ରଖିଥିବା ବିନ୍ସ ଆଳୁ ଭଜା। ପ୍ରଥମେ ଆଗକାଳିଆ ଲୋକ ଜାଣିଥିବେ, ପୁରୁଣା କାଳିଆ ଲୋକ। ଆମେ ଆଜିକାଲି ଭଜା କଢ଼େଇ ବସେଇକି ତାପରେ ଆମେ ଲୁଣ ହଳଦୀ ପକାଉଛୁ, କିନ୍ତୁ ଆଗକାଳିଆ ଲୋକ ଲୁଣ, ହଳଦୀ, ଲଙ୍କା ସବୁ ଗୋଳେଇକି ତାପରେ ଭାଜୁଥିଲେ। ମୁଁ ଆଜି ସେଇ ପଦ୍ଧତି କରୁଛି। ଫାଷ୍ଟ ସବୁ କିଛି ଗୋଳା ଗୋଳି କରି ମୁଁ ରଖିଛି। ବାସ୍, ଡାଇରେକ୍ଟ ଖାଲି ପକାଇବି, ଭାଜିବି, ବାସ୍। ଆଉ ତୁମକୁ କିଛି ବି ପକାଇବାକୁ ପଡ଼ିବନି। ଦେଖ, ବାସ୍ ଖାଲି ନାଡ଼ିଆର ଅଛି, ଆଉ ନହେଲେ କିଛି କରିବାର ନାହିଁ। ବହୁତ ସହଜ ଆଉ ସିମ୍ପଲ୍। ସେମିତି ନହେଲେ ଆମେ ଅପୋଜିଟ୍ ଯେମିତି ଆମେ କରୁଛେ, ପଛରେ ଲୁଣ ହଳଦୀ ପକାଉଛେ। ଲୁଣ ହଳଦୀ ପକାଇବା ଦ୍ୱାରା କ'ଣ ହେଉଛି ନା, ଯାହା ବି ହେଲେ ଗ୍ୟାସ୍ ଉପରେ ପଡ଼ୁଛି, କ୍ଲିନ୍ ରହୁନି, ରୋଷେଇ କରିସାରିଲା ପରେ ଅପରିଷ୍କାର ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ମୋର ଭଜା ହେଇଯାଇଛି। ତାପରେ ଆମେ କଦଳୀର ଆଉ କଖାରୁ ଭଜା ବନେଇବା। ଏମିତି କଦଳୀ ଆଉ କଖାରୁ ଭଜା ଏମିତି ବନାନ୍ତୁ, ବହୁତ ଟେଷ୍ଟି। ମୋତେ ତ ବହୁତ କଖାରୁ ଭଜା ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ ସିଓର ଭଲ ଲାଗିବ। ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। କଖାରୁ ଭଜା ମାନେ ଏତେ ବଢ଼ିଆ ଲାଗେ। ମୁଁ କଖାରୁ ଭଜା ହିଁ ହେଲେ ମୋର ଖାଲି ଭାତ ହିଁ ମୁଁ ଖାଇ ଦେଇପାରିବି। ମୋତେ ବହୁତ ଭଲ ଲାଗେ କଖାରୁ ଭଜା। ଦେଖନ୍ତୁ, କଖାରୁ ଭଜା ଭଲସେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି। ବାସ୍, ସିଝି ଯାଇଛି ବି ଭଲସେ। ଏବେ କାଢ଼ିଦେବା। ଏବେ ଡାଲମାର ଦେଖ, ସବୁକିଛି ମୁଁ ମସଲା ପକାଇ ସାରିଥିଲି। ଏବେ ଖାଲି ଛୁଙ୍କ ଟାଇମ୍। ବାସ୍, ଖାଲି ତଡ଼କାଟେ ଭଲସେ ଦେବାର ଅଛି, ଆଉ କିଛି ନାହିଁ। ସବୁକିଛି ମୁଁ କରିଦେଇଛି। ଏବେ ଶୁଖିଲା ଲଙ୍କା, ତେଜପତ୍ର, ଜିରା ସବୁକିଛି ପକାଇଦେବା। ଆଉ କିଛି ମେଥି ପତ୍ରକୁ ବି ପକାଇଦେବା। ବାସ୍, ରେଡ଼ି ହେଇଗଲା ତଡ଼କା। ତାପରେ ଆମେ ଢାଳିକି ଛୁଙ୍କଟାକୁ ଘୋଡ଼େଇକି ରଖିବା। ଘୋଡ଼େଇଲେ ବାସ୍ନାଟା ହିଁ ରହିବ। ଯଦି ନ ଘୋଡ଼େଇବା ନା, ବାସ୍ନାଟା ଚାଲିଯିବ। ଦେଖନ୍ତୁ, ମୁଁ ଭଲ ସୁନ୍ଦର ସେ ଛୁଙ୍କଟାକୁ ରଖିଛି, ଉଡ଼ିବାକୁ ଦେଇନି। ଦେଖନ୍ତୁ, ଛୁଙ୍କ କେତେ ସୁନ୍ଦର ସେ ହେଲା ଆଉ ଡାଲମାଟା କେତେ ବଢ଼ିଆ ହେଲା ଆଉ କେତେ ବଢ଼ିଆ ବାସ୍ନା ହେଉଛି। ୱାଓ, କି ସୁନ୍ଦର ବାସ୍ନା! ବିନା ପିଆଜ ରସୁଣର ଏତେ ସୁନ୍ଦର ବାସ୍ନା, ଆଉ ଖାଇସାରିଲା ପରେ ଏତେ ଶାନ୍ତି, କେଉଁ ଆଇଁଷ ଚିକେନ୍ ମଟନ୍ ବି ନଥିବ। ବହୁତ ସୁନ୍ଦର ବାସ୍ନା ଆଉ ବହୁତ ସୁନ୍ଦର ଖାଇବାଟା, ବହୁତ ଟେଷ୍ଟି ହେଇଥିଲା ସତରେ। ଲଙ୍କା ଲୁଣକୁ ପାଗକୁ ଆଉ ଏଇ ଭେଜିଟେବୁଲ୍ସ ବାଲା ଲଞ୍ଚ ଥାଳି ପୁରା ରେଡ଼ି ହେଇଗଲା।
ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୋତେ ଏମିତିରେ ଆଶୀର୍ବାଦ କରନ୍ତୁ। ମୁଁ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ରେସିପି କରିକି ଆପଣମାନଙ୍କ ସହିତ ସେୟାର କରିବି। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।